ତ ପିଲାମାନେ, ଆମେ ଯେକୌଣସି ସଂଖ୍ୟାକୁ 5 କିମ୍ବା ତାର ଗୁଣିତକ ଦ୍ୱାରା ସହଜରେ ଭାଗ କରିପାରିବା କିପରି? ପ୍ରଥମ ଉଦାହରଣ, 35,623 ବିଭକ୍ତକ 5 ସମାନ ଆମେ କ'ଣ କରିବା? ଉଭୟ ଲବ ଓ ହରରେ 2 ଗୁଣିଦେବା। ତ ଆମର ଉତ୍ତର ହେବ 71,246 ବିଭକ୍ତକ 10, ଯାହାକୁ ଆମେ ଯଦି ଦଶମିକରେ ରୂପାନ୍ତରିତ କରିବା ତାହା ହେବ 7124.6। ଦ୍ୱିତୀୟ ଉଦାହରଣ, 2,73,241 ବିଭକ୍ତକ 25। ତ ଏହାକୁ 10ର ଗୁଣିତକରେ ଆମେ ପରିଣତ କରିପାରିବା। ଯେହେତୁ 25 ଅଛି 5 ଠାରୁ ବଡ଼, ତେଣୁ 10ର ଗୁଣିତକ 100 ହେଇପାରିବ। ତେଣୁ 25ରେ ଆମେ 4 ଗୁଣିଲେ 100 ହେବ। ତେଣୁ ଉଭୟ ଲବ ଓ ହରରେ 4 ଗୁଣିବା। 4 ଗୁଣିଲେ ଉତ୍ତର ଏଇଭଳି ଭାବରେ ହେବ 10,92,964 ବିଭକ୍ତକ 100। ତ ଏହାକୁ ସେଇଭଳି ଭାବରେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା, ତାହା ହେବ 10,929.64। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ, 3,21,456 ବିଭକ୍ତକ 125 ସମାନ କେତେ ହେବ? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଅ।